ସେଦିନ ଆମେ ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ବିଜୁ ଆଉ ମୁଁ ବଲାଙ୍ଗୀର ପଳେଇ ଯାଇଥିଲୁ। ଭିଡ଼ିଓ ସରିଲା ପରେ ଭାବିଲୁ ହୋଟେଲରେ ରାତିଟା ବିତେଇବୁ ବୋଲି। ହେଲେ ବିଜୁ କହିଲା, ଏଠୁ ପ୍ରାୟ 4 କିଲୋମିଟର ଦୂରରେ ବାଙ୍ଗରା ନାମକ ଗୋଟେ ଗାଁ ଅଛି, ସେଠି ଅଧଘଣ୍ଟା ଫଟୋ ସୁଟ୍ କରିବା। ମୁଁ ମନା କରୁଥାଏ, ରାତି ହୋଇଗଲାଣି, ଭଲ ଅଛି ମନ୍ଦ ଅଛି, କିଏ ଯିବ ସେ ଗାଁକୁ? ହେଲେ ବିଜୁ ଜିଦ୍ଦି କରି କହିଲା। ବିଜୁ କଥା ମାନି ବାଙ୍ଗରା ଗାଁକୁ ଗଲୁ। ସେଠି ଭଲ ଭଲ ଫଟୋ ସୁଟ୍ କଲୁ। ହେଲେ ସେଠି ଗୋଟେ ଛୋଟ ପୋଲଟେ ଥିଲା। ସେ ପୋଲଟା ଇଂରେଜ ଅମଳର। ପୋଲ ବାହାରେ ପୋଲ ବାଡ଼ାରେ ଶିଉଳି ଆଉ ଲତା ଗଛ ମାଡ଼ି ଯାଇଛି। ପୋଲଟିକୁ ଦେଖିଲେ ଲାଗୁଛି ଯେମିତି ସେ ପୋଲରେ ଲୋକମାନେ ଚଳପ୍ରଚଳ କରନ୍ତି ନାହିଁ। ପୋଲ ବାଡ଼ା ମଧ୍ୟରେ ଛୋଟ ଛୋଟ ବରଗଛ ବାହାରିଛି। ଭଙ୍ଗାରୁଜା ପୋଲ ଖଣ୍ଡେ। ହଠାତ୍ ବିଜୁର ନଜର ପଡ଼ିଲା ପୋଲ ବାଡ଼ା ଉପରକୁ। ସେ ବାଡ଼ାରେ ଗୋଟେ ସ୍ତ୍ରୀ ଲୋକଟେ ଛିଡ଼ା ହେଇଛି। ଆଖପାଖରେ କେହି ନାହାନ୍ତି। ସ୍ତ୍ରୀ ଲୋକ ତଳକୁ ମୁହଁ କରି କାନ୍ଦୁଛି। ଆଉ ହଠାତ୍ ସେ ପାଣିକୁ ଡେଇଁ ପଡ଼ିଲା। ତାକୁ ଦେଖି ଆମ ରୋମମୂଳ ଟାଙ୍କୁରି ଉଠିଲା। ମୋର ମନେ ପଡ଼ିଗଲା ଆମ ଗାଁ ଟୁନି ମାଉସୀ କଥା। ମୁଁ ସେତେବେଳେ 12-15 ବର୍ଷର ହେଇଥିଲି। ଆମ ଘର ପାଖ ଟୁନି ମାଉସୀ ଘରେ କିଛି ଗୋଟେ ଝଗଡ଼ା ହେଉଥିଲା। ଆଉ ସେ ରାଗିକି ଫ୍ୟାନରେ ଲୁଗା ବାନ୍ଧି ଆତ୍ମହତ୍ୟା କରିଦେଲା। ମୁଁ ସେ ଝୁଲନ୍ତା ଶବକୁ ଦେଖି ରାତିରେ ଶୋଇପାରୁନଥାଏ। ଏତିକି କଥା ଭାବିଲା ଭିତରେ ହଠାତ୍ ବିଜୁ ପାଣିକୁ ଡେଇଁ ପଡ଼ିଲା ସେ ସ୍ତ୍ରୀ ଲୋକକୁ ବଚେଇବା ପାଇଁ। ମୁଁ ଅବାକ ହୋଇ ଡାକୁଥାଏ, ବିଜୁ ପାଣିରୁ ବାହାରି ଆସ ବୋଲି। ମୋ ଶବ୍ଦ ତା ପାଖରେ ଯେମିତି ପହଞ୍ଚୁ ନଥାଏ। ଅନ୍ଧାର ଆଉ ଜହ୍ନର ହାଲକା ଆଲୁଅରେ ସେ ସ୍ତ୍ରୀ ଲୋକଟା କୁଆଡ଼େ ପାଣିରେ ହଜିଗଲା। କିଛି ସମୟ ପରେ ବିଜୁ କହିଲା, ପାଣି ଭିତରୁ ମୋ ଗୋଡ଼କୁ କିଏ ଯେମିତି ଟାଣୁଛି। ଏକଥା ଶୁଣି ମୁଁ ଚିତ୍କାର କଲି, କିଏ ଅଛ ଆମକୁ ସାହାଯ୍ୟ କର ବୋଲି। ହେଲେ ମୋ ଚିତ୍କାରର ପ୍ରତିଧ୍ୱନି ମୋ ପାଖକୁ ଫେରି ଆସୁଥାଏ। ଏ ଅନ୍ଧାର ରାତି ଜହ୍ନର ଆଲୁଅରେ ଯେମିତି ଆମର ଅସହାୟତା ଦେଖି ମୁରୁକି ମୁରୁକି ହସୁଥାଏ। କିଛି ସମୟ ପରେ ବିଜୁର ଚିତ୍କାର ଶୁଣାଗଲା। ମୁଁ ଦେଖିଲି ଯେ ସେ ସ୍ତ୍ରୀ ଲୋକ ବିଜୁର ବେକକୁ କାମୁଡ଼ି ରକ୍ତ ଶୋଷି ନେଉଛି। ଭୟର ଶେଷ ସୀମାରେ ମୋ ଅବସ୍ଥା। ଛାତିର ସ୍ପନ୍ଦନ ଯେମିତି ମୋତେ ଜୋରରେ ଶୁଣାଯାଉଥାଏ। ଆଉ ସେ ଡାହାଣୀର ବିକଟାଳ ହସ ମୋ ନିଶ୍ୱାସର ଗତିକୁ ରୋକି ଦେଉଥାଏ। କିଛି ସମୟ ପରେ ମୋ ଚେତା ଶୂନ୍ୟ ହେଇଗଲା। ଯେତେବେଳେ ମୋ ଆଖି ଖୋଲିଲା, ମୁଁ ନିଜକୁ ଲୋକଙ୍କ ଗହଳିରେ ପାଇଲି। ମୋ ପାଟିରୁ ପ୍ରଥମ ଶବ୍ଦ ବାହାରୁଥିଲା, ବିଜୁ ମୋ ସାଙ୍ଗ କୁଆଡ଼େ ଗଲା? ପୋଲ ତଳେ ନଈ ପଠାରେ ଶବଟିଏ ପଡ଼ିଥାଏ। ଶବ ଶରୀରରେ ଖାଲି ଛିଦ୍ର ଛିଦ୍ର ହୋଇଥିଲା। ପାଣିରେ ରହି ଶବଟା ଫୁଲି ଯାଇଥିଲା। ମୋ ଶରୀରରେ ଯେମିତି କରେଣ୍ଟ ଚାଲିଗଲା। ମୁଁ ବିଜୁ ବିଜୁ କହି ବହୁତ କାନ୍ଦିଲି। ଆଉ କହିଲି, କ'ଣ ପାଇଁ ସେ ପାଣିକୁ ଡେଉଁଥିଲୁ? ସେଠିକାର ଗାଁ ଲୋକ ମୋତେ ବହୁତ ବୁଝେଇଲେ ଆଉ କହିଲେ, ଏସବୁ ହେଉଛି ସେ ଡାହାଣୀର କାମ। କିଛି ବର୍ଷ ପୂର୍ବରୁ ଗୋଟେ କଣ୍ଟ୍ରାକ୍ଟରଟେ ଏ ଗାଁରେ ରହୁଥିଲା। ସେ ସ୍ତ୍ରୀ ଲୋକକୁ ବଳାତ୍କାର କରିଦେଇଥିଲା। ସେବେଠାରୁ ସେ ସ୍ତ୍ରୀ ଲୋକକୁ ଗାଁ ଲୋକମାନେ ନୀଚ ନଜରରେ ଦେଖୁଥିଲେ। ସେ ଲୋକ ଲଜ୍ଜା ସହି ନପାରି ଏଇ ପୋଲ ଉପରୁ ଡେଇଁ ଆତ୍ମହତ୍ୟା କରିଦେଲା। ସେଇ ଦିନଠାରୁ ଗାଁରେ ଯିଏ ବି ରାତିରେ ଏ ପୋଲ ବାଟ ଦେଇ ଯାଏ, ଗୋଟି ଗୋଟି କରି ସବୁ ଲୋକଙ୍କର ରକ୍ତ ଶୋଷି ନିଏ।